ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଆମ୍ବ ଛେଚା। ଏଠି ଦେଖନ୍ତୁ, ମୁଁ ଆମ୍ବକୁ ଧୋଇକି ଆଣିଛି ଭାରି। ଆଉ ମୁଁ ଗୋଟେ ଆମ୍ବ ଯାଉଛି ପ୍ରଥମେ ଆଗ କାଟିଦେବି। କାଟିଦେଇକି ତାପରେ ଆମେ ଛେଚା ବନେଇବା। ଆଜି ମୁଁ ଶିଳରେ ବନେଇବି। ଆପଣମାନେ ଦେଖିପାରୁଥିବେ, ଶିଳ ପୁରା ଧୋଇ ଧାଇକି ଚିକ୍କଣ କରିକି ରେଡ଼ି କରିକି ରଖିଛି। ମୁଁ ତାକୁ ଆଗ ଆମ୍ବଟାକୁ ଏମିତି କାଟିଦେବି ଛୋଟ ଛୋଟ କରିକି। ହେଲେ ଏଇଟା ଆମର ରେଡ଼ି ହେଇଯିବ ଆମ୍ବ ଛେଚାଟା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଆମ୍ବ ଛେଚା। ଏବେ ଆମେ ଗୋଟେ ଜାଗାକୁ ବାହାର କରିନେବା ଆମର ଖଟା ମିଠା ଆମ୍ବ ଚଟଣି। ବହୁତ ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ, ଖଟା ମିଠା ଆମ୍ବ ଚଟଣି କେତେ ସୁନ୍ଦର ଦିଶୁଛି ନା? ତ ଶିଳ ବଟାର ବାସ୍ନା ହିଁ ଅଲଗା। ଆମେ ଯେତେ ହେମଦସ୍ତାରେ କୁଟେ, ଯେତେ ଗ୍ରାଇଣ୍ଡିଙ୍ଗ କରେ, କିନ୍ତୁ ଶିଳ ବଟା ବାସ୍ନା ହିଁ ଅଲଗା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ଟେ କରିବେ ଆଉ ଆପଣମାନଙ୍କର ନିୟର ଆଉ ଡିଅରେଷ୍ଟଙ୍କ ସହିତ ସେୟାର ମଧ୍ୟ କରିବେ।